ଅଛି। ତ ଏବେ ବାହାରିଲି, ଗଲେ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ବି ଆସିଥିଲି ଯେଉଁ ଅଡ଼ିସନ୍ ଦେବା ପାଇଁ, ତ ସେଠି ବି ଆଜି ବି ସିଲେକ୍ଟ ହେଇଗଲି। ଦେଖନ୍ତୁ, ଭକ୍ତି କଣ୍ଠରେ, ମାନେ ସିଦ୍ଧାର୍ଥ ଟିଭିର ରିଆଲିଟି ଶୋ ଥିଲା ଗୋଟେ, ସିଙ୍ଗିଂ ରିଆଲିଟି ଶୋ। ତ ସେଠି ବି ମାନେ ପ୍ରି ଅଡ଼ିସନ୍ରୁ ଅଡ଼ିସନ୍କୁ ମାନେ ସିଲେକ୍ଟ ହେଇଗଲି। ଆଜି ବି ଖୁସି ଲାଗୁଛି। ତ ଏବେ ଦୁଇଟା ଯାକ ପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଡ୍ୟାନ୍ସ ପାଇଁ, ସଙ୍ଗ୍ ପାଇଁ। ତ ଦେଖିବା କ'ଣ ହେଉଛି। ଏବେ ଘରକୁ ଆମେ ଯିବୁ, ଭାଇର ମୋର ଆସିଥିଲୁ, ତ ଏବେ ଯାଉଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ତ ଶାମ୍ବ ଦଶମୀ, ତ ସେଥିପାଇଁ ଆମର ମାନେ ପୋଡ଼ ପିଠା ହେବ ପୂଜା ହେବା ପାଇଁ। ସେଥିପାଇଁ ଦେଖନ୍ତୁ, ସବୁ ନଡ଼ିଆ କଟା ହେଇଯାଇଛି, ଏଠି ଗୁଡ଼ ସେ ସବୁ ମସଲା ରଖା ହେଇଯାଇଛି। କାଲି ହେବ ରିଅଲ୍ ପୁରା ପୋଡ଼ ପିଠାଟା ହେବ ନିଆଁରେ। ଏବେ ତ ସବୁ ଓଭାନରେ କରିଦେଉଛନ୍ତି, କିନ୍ତୁ ଆମର ପୁରା ରିଅଲ୍ଟା ହେବ ଏଠି, ମାନେ ଚୁଲିରେ ଜଳା ହେଇକି। ଏଗୁଡ଼ା ସ୍ପେଶାଲି ବୋଉ କିଣିକି ଆଣିଛି, ମାନେ ଏଇ ପୋଡ଼ ପିଠା ହେବା ପାଇଁ ସ୍ପେଶାଲ୍ ଜଳା ହେଇକି ପୁରା ପୋଡ଼ ପିଠା ହେବ। ରାତି ଯାକ ରହିକି ସେଇଟା ସକାଳକୁ ପୋଡ଼ ପିଠା ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଏଇଟା, ଖାଲି ଯାହା ମାନେ ତା ଉପରେ ନିଆଁଟା ଦିଆହେବ। ତ ଚାଲନ୍ତୁ ଦେଖିବା। ଏବେ ଷ୍ଟାର୍ଟିଂ ହେଲା, ଦେଖନ୍ତୁ। ତ ଯେଉଁ ଜାଗାରେ ଆପଣମାନେ କରିବେ, ମାନେ ସେଇଥିରେ ଫାଷ୍ଟ ଆମର ଯେଉଁଟା ହେଉଛି, ଫାଷ୍ଟ ପାଣି ଟିକେ ଦିଆହେବ, ତାପରେ ଏଇ ନଡ଼ିଆ କତା ଦିଆ ମାନେ ରଖାହେବ, ତା ଉପରେ କଦଳୀ ପତ୍ର ସବୁ ପଡ଼ିବ, ତା ଉପରେ ମାନେ ସେଇ ଯେଉଁ ପିଠାଟା ରଖା ହେଇକି ତା ଉପରେ କଦଳୀପତ୍ର ଘୋଡ଼ା ହେବ, ତାପରେ ନିଆଁ ସବୁ ଦିଆହେବ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି ବୋଉ। ଷ୍ଟାର୍ଟିଂ ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଏବେ। ଏଇଟା ସକାଳକୁ ପୁରା ବଢ଼ିଆ ସେ ହେଇଯାଇଥିବ, ପୋଡ଼ି ଯାଇଥିବ। ତ କାଲି ସକାଳେ ଯାହା ମୁଁ ଦେଖେଇବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।